ମୁଁ ଜ୍ୟୋତି, welcome to my channel Golden Touch. ଗରମ ଦିନରେ ଆଇସ୍କ୍ରିମ୍ ଖାଇବାର ଖୁଆଇବାର ମଜା ହିଁ କିଛି ଅଲଗା। ଆଜି ପାଇଁ ପ୍ରସ୍ତୁତ କରିବା ପାଇଁ ଯାଉଛେ ଚକୋଲେଟ୍ ଓରିଓ ଆଇସ୍କ୍ରିମ୍। ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା 250 gram full fat cream, half cup Milkmaid, 1 teaspoon vanilla essence, 1 tablespoon cocoa powder। ମୁଁ ଏହାକୁ ଛାଣିକି ରଖିଦେଇଛି। କିଛି ଚକୋଲେଟ୍ କୁକିଜ୍କୁ ମୁଁ ସ୍କ୍ରମ୍ବଲ୍ କରି ରଖିଦେଇଛି। ମନେ ରଖନ୍ତୁ, ଏହିସବୁ ସାମଗ୍ରୀ ଗୁଡ଼ିକ ସିଲ୍ ହେବା ଦରକାର। ପ୍ରଥମେ ଆମେ ବାଉଲରେ ଆଇସ୍ ଭର୍ତ୍ତି କରିବା। ଏହା ଉପରେ ଆମେ ଆଉ ଗୋଟିଏ ବାଉଲ ରଖି ଆଇସ୍କ୍ରିମ୍ ମିକ୍ସରକୁ ପ୍ରସ୍ତୁତ କରିବା। ଫୁଲ୍ ଫ୍ୟାଟ୍ କ୍ରିମ୍କୁ ଏହି ବାଉଲରେ ନେବା ଏବଂ 15-20 ମିନିଟ୍ ଯାଏ ଭଲ ଭାବରେ ବ୍ଲେଣ୍ଡ କରିବା। ଆଇସ୍ ବାଥ୍ ଏଥିପାଇଁ ପ୍ରସ୍ତୁତ କରାଯାଉଛି ଯେପରିକି କ୍ରିମ୍ଟି ଥଣ୍ଡା ରହିବ ଓ ଫାଟିବ ନାହିଁ। ଏହାପରେ ମିଲ୍କ ମେଡ୍ ମିଶାଇବା ଓ ଏହାକୁ 15-20 ମିନିଟ୍ ପାଇଁ ବ୍ଲେଣ୍ଡ କରିବା। ମୁଁ ହ୍ୟାଣ୍ଡ ମିକ୍ସରରେ ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛି। ଆପଣ ଏହାକୁ ଇଲେକ୍ଟ୍ରିକ୍ ମିକ୍ସରକୁ ବ୍ୟବହାର କରି 8-10 ମିନିଟ୍ ଯାଏଁ ବ୍ଲେଣ୍ଡ କରିପାରିବେ। ଆମର କ୍ରିମ୍ ଆଉ ମିଲ୍କ ମେଡ୍ ଭଲ ଭାବରେ ଫେଣ୍ଟି ହୋଇଯାଇଛି। ଚାଲନ୍ତୁ, ଏଥିରେ କିଛି ଫ୍ଲେଭର ଆଡ଼୍ କରିବା। ଭ୍ୟାନିଲା ଏସେନ୍ସ, କୋକୋ ପାଉଡର ଓ ସ୍କ୍ରମ୍ବଲ ଚକୋଲେଟ୍ କୁକିଜ୍ ପକାଇ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା। ଦେଖନ୍ତୁ ମୁଁ କିପରି କରୁଛି। ବର୍ତ୍ତମାନ ଆମେ ଗୋଟେ ଏୟାର ଟାଇଟ୍ ଡବା ନେବା। ଏଥିରେ ଆଇସ୍କ୍ରିମ୍ ପକାଇ ଓ ଏହାକୁ ଭଲ ଭାବରେ ଟ୍ୟାପ୍ କରିବା, ଯେପରିକି ଏୟାର ବବୁଲ୍ସ ରହିବ ନାହିଁ। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ କିମ୍ବା କ୍ଲିଂ ପେପର ଅଛି, ଏହା ସାହାଯ୍ୟରେ ଡବାଟିକୁ କଭର କରନ୍ତୁ ଓ ତାପରେ କ୍ୟାପ୍କୁ ଖାପି ଦିଅନ୍ତୁ। ଏହା ଏଥିପାଇଁ କରାଯାଏ ଯେପରିକି ଆଇସ୍ କ୍ରିଷ୍ଟାଲ୍ସ ଆମ ଆଇସ୍କ୍ରିମ୍ ଉପରେ ଜମି ନଯାଏ। ଆଇସ୍କ୍ରିମ୍ ଡବାଟିକୁ 10 ଘଣ୍ଟାରୁ 12 ଘଣ୍ଟା ଯାଏଁ ଫ୍ରିଜରରେ ସେଟ୍ ହେବା ପାଇଁ ଛାଡ଼ିଦେବା। 12 ଘଣ୍ଟା ହୋଇଗଲାଣି। ଚାଲନ୍ତୁ ଦେଖିବା ଆମ ଆଇସ୍କ୍ରିମ୍ଟି କିପରି ହୋଇଛି। ବହୁତ କ୍ରିମି ଆଉ ଟେଷ୍ଟି ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଅତି ସହଜରେ chilled chocolate Oreo ice cream. If you like my recipe, do like, share and subscribe to my channel.